ଚିକିତ୍ସା ଅବହେଳା ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ।
ତ ଆକ୍ଚୁଆଲି କଥା ହେଉଛି, ସେ ଆମର ଯିଏ ଶିଶୁ, ଯିଏ ନବଜାତ ଶିଶୁ ଆସିଥିଲେ, ସେ 3 ଦିନ ପୂର୍ବରୁ ଯାଙ୍କର ଜନ୍ମ ହେଇଥିଲା। ତ ସେ ଯେତେବେଳେ ଆସିଥିଲେ, ତାଙ୍କ ସହିତ ଯିଏ ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କର ମାନେ ସେ କମ୍ପ୍ଲେନ୍ ନେଇକି ଆସିଥିଲେ, ତାଙ୍କ ଫିଭର ହେଉଛି। ତ ମୁଁ ସେଇ ଟାଇମ୍ରେ ସେ ଆସିଥିଲେ 3ଟା 10-15 ପାଖାପାଖି ସେଇ ଟାଇମ୍ରେ ଆସିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ କ୍ୱାର୍ଟରରେ ଥିଲି, ତ କ୍ୱାର୍ଟରରେ ମୁଁ ତାଙ୍କୁ ଆଟେଣ୍ଡ କଲି। ଆଉ ଯେହେତୁ ସେଇଟା ଏମର୍ଜେନ୍ସି କଣ୍ଡିସନ୍ ଥିଲା, ସେଇଟା ସେଇ ଟାଇମ୍ରେ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ପେସେଣ୍ଟକୁ ଷ୍ଟେବୁଲ୍ କରିବା। ଆଉ ପେସେଣ୍ଟର ଯେହେତୁ ଫିଭର ଥିଲା, ମୁଁ ଫିଭର ପାଇଁ ପ୍ରେସକ୍ରିପସନ୍ ଲେଖିକି ଦେଲି ମେଡ଼ିସିନ। ତ ତାଙ୍କୁ କୁହାହେଲା ଯେ ସେ ଯଦି ଷ୍ଟେବୁଲ୍ ହେଇଯିବେ, ତାପରେ ଆଉ ଥରେ ଓପିଡ଼ିକୁ ଆସିବେ, ତାଙ୍କୁ ଦେଖିବି। ଯଦି ସେ ଷ୍ଟେବୁଲ୍ ଥିବେ, ଘରକୁ ଯାଇପାରିବେ। ଆଉ ଯଦି ଷ୍ଟେବୁଲ୍ ନଥିବେ, ତାହେଲେ ମୁଁ ତାଙ୍କୁ ରିଫର୍ କରିବି ଭଲ।
ଆଜ୍ଞା, ପିଲାକୁ ବେଶୀ ହେଇଗଲାଣି, କିଛି ହେବନି। ଏ ମାନେ ତାର ପଛେ ଦୋକାନରେ ଗଲି। ବାବୁ, ତମର ଆମର ଦେଶ ପିଲା ଏମିତିଟା, ବାବୁ, ଏମିତି ଏମିତି ହେଇଗଲା। ଇଏ ଏତିକି ଛୋଟ ଝିଅକୁ କେତେ ଖାଇବ, ଏତିକି ଲେଖି ଦେଇଛି, ଏ ଲେଖିବାଟା ଭୁଲ ଅଛି, ଯା ପରସ୍ତ କର, ତୋର ପଛେ ମୁଁ ଆଉ ଏକରେ ଦେବି। ହଁ, ତାହେଲେ ନାଇଁ, ଗୋଟେ ଏବେ ମେଡ଼ିସିନଟା ଦେଇଦେଲା। ତାଙ୍କୁ ଧରିକିନା ଗଲେ। ଏ କେମିତି ଇଏ କେମିତି ଅଛି ଚେଚି ଦେଖିଲେ, ସେ ତ ନାଇଁ, ସରିଗଲା, ଖତମ ହେଇଗଲା।
ବରଗାଁ ଗ୍ରାମର ଲଛନ ଗଣ୍ଡଙ୍କ ଝିଅ ପ୍ରମିଳା ଗତ 7 ବର୍ଷ ପୂର୍ବେ ଛତିଶଗଡ଼ ଅନ୍ତର୍ଗତ କିବିଡ଼ା ଗ୍ରାମର ସିଉ ଗଣ୍ଡଙ୍କୁ ବିବାହ କରିଥିଲେ। କିଛି ମାସ ପୂର୍ବେ ପ୍ରମିଳା ଗର୍ଭବତୀ ହୋଇ ନିଜ ବାପାଙ୍କ ଘରେ ଆସି ରହିଥିଲେ। ଗତ 3 ଦିନ ପୂର୍ବେ ପ୍ରମିଳା ନିଜର ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଜୋଡ଼ଗାଁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ତା ପରଦିନ ଶିଶୁକୁ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା। ପରେ ଶିଶୁକୁ ଜ୍ୱର ହୋଇଥିଲା। ଗତକାଲି ଶିଶୁପୁତ୍ରକୁ ଜ୍ୱର ହୋଇଥିବା ଜାଣି ଦିନ ପ୍ରାୟ 2ଟା ସମୟରେ ପୁଣି ଥରେ ଯୋଡ଼ିଗାଁ ମେଡିକାଲକୁ ଆଣିଥିଲେ। କିନ୍ତୁ ଦୀର୍ଘ 2 ଘଣ୍ଟା ଧରି ଡାକ୍ତର ଉକ୍ତ ଶିଶୁକୁ ଦେଖିବାରେ ବିଳମ୍ବ କରିବା ସହିତ ନିଜ କ୍ୱାର୍ଟରରେ ରୋଗୀଙ୍କୁ ନ ଦେଖି ଔଷଧ ଲେଖିଦେଇଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ଘରେ ଆଣିଲୁ, ଆଣିବା ପାଇଁ ପରେ ଦେଖୁନୁ ରାତି ଟିକେ ଟିକେ ଜ୍ୱର ହେଇଗଲା। ତାହେଲେ ଲୋକ କୋଉ କୋଉ ସେ ଇଞ୍ଜେକ୍ସନ ମାରିଲା ପରେ ଏମିତି ଜ୍ୱର ବି ହେଉଛି ବୋଲି ମୁଁ ଭାବିଲି, ନାଇଁ, ଏମିତି ସେତିକି ସମୟ ତ ଛୋଡ଼ିଥାନ୍ତା, ମୁଁ ନେବି ବୋଲି ଓ 2ଟା ସମୟରେ ରେଡ଼ି କରି ମୋଟର ସାଇକେଲ ଧରିକିନା ଆଉ ଥରେ ଜଣେକା ନେଲି। ଜଣେକା ନେବାରୁ ପହଞ୍ଚିଲି 2ଟା ସମୟ। ତାହେଲେ ଇଆଡ଼େ ସେ ଆଡ଼େ ଆମେ ତ ସବୁଦିନ ଯିବା ଲୋକ ନାହିଁ, ଏ ରୁମ୍ ନା ଏ ରୁମ୍ ଖୋଜୁ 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 ଜଣେ କଲର ଏମିତିଟା ରହିଲା। ସେ କହିଲେ, ଏ ରୁମ୍ରେ ଅଛି ଆଜ୍ଞା, ଡାକ୍ତର ଆଜ୍ଞା କହିଲେ। ତାପରେ ମୁଁ ପଶିଲି, ଗଲି। ଆଜ୍ଞା ଆଜ୍ଞା କହିବାରୁ ଲାଟ ବାହାରିଲେ। ବାହାରିଲେ, ବାହାର ପଛେ କହିଲେ, ନାଇଁ ଆଜ୍ଞା, ଖାଲି ନେଇଥିଲି ସେ ପୁଅକୁ ଆକା ପିଲାକୁ ଆକା ଜ୍ୱର ବେଶୀ ହୋଇଯାଇଛି। ହଁ, କୋଉଠି ଏଇଠି ଆଣି ଦେଖ କି ମୁଁ ଦେଖିବି କି, ଏମିତି ବି କହୁନି ନା ମା ଲେଖିଦେଉଛି। କହିଲେ ଚିରକୁଟରେ ଲେଖିକି ନା ଦେଲେ। କେମିତି କୁଆଡ଼େ ନେବେ? ନାଇଁ, ସେ ମେଡ଼ିକାଲ ଦୋକାନରେ ଗଲେ ତ ପଇସା ଲାଗିବ, ସେଠି ଟିକେ ଜଗଲେ ଫ୍ରିରେ ମିଳିବ। ହଁ, ଗୋଟେ ଆମେ କେବେ ନ ଗଲୁ, କେବେ ଜାଣୁନଥିଲୁ। ତାଙ୍କୁ ଯୋଗୁ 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 ଆଉ ବେଶୀ ବେଶୀ ଦେଢ଼ ଘଣ୍ଟାରେ ବେଶୀ ହେଇଗଲା। ଓ ତା ମା ପଛରେ ଆସିଲେ, ତାହେଲେ ଏ ବାଟ ଇଏ ହେଇଗଲା। ଦେଖାଇଲି ସେତିକି ବେଳେ, ଆଜ୍ଞା, ପିଲାକୁ ବେଶୀ ହେଇଗଲାଣି, କିଛି ହେବନି। ଏ ମାନେ ତାର ପଛେ ଦୋକାନରେ ଗଲି। ବାବୁ, ତମର ଆମର ଦେଶ ପିଲା ଏମିତିଟା, ବାବୁ, ଏମିତି ଏମିତି ହେଇଗଲା। ଇଏ ଏତିକି ଛୋଟ ଝିଅକୁ କେତେ ଖାଇବ, ଏତିକି ଲେଖି ଦେଇଛି, ଏ ଲେଖିବାଟା ଭୁଲ ଅଛି, ଯା ପରସ୍ତ କର, ତୋର ପଛେ ମୁଁ ଆଉ ଏକରେ ଦେବି। ହଁ, ତାହେଲେ ନାଇଁ, ଗୋଟେ ଏବେ ମେଡ଼ିସିନଟା ଦେଇଦେଲା। ତାଙ୍କୁ ଧରିକିନା ଗଲେ। ଏ କେମିତି ଇଏ କେମିତି ଅଛି ଚେଚି ଦେଖିଲେ, ସେ ତ ନାଇଁ, ସରିଗଲା, ଖତମ ହେଇଗଲା।
ଡାକ୍ତର କହୁଛନ୍ତି ତମେ 3ଟା 15ରେ ପହଞ୍ଚିଲ ସେଠି, ତମକୁ ସାଙ୍ଗେ ସାଙ୍ଗେ ଦେଖିଛନ୍ତି।
ତାଙ୍କର ଏ ନେଇ କି ନିଜେ ଯାଇକିନା ଡାକୁଛି। 2ଟା 10ଟା କି 15 ଏମିତି ତାଙ୍କୁ ଡାକିକିନା ଉଠେଇଛି।
କେତେବେଳେ ଦେଖିଲେ ତମକୁ?
ରାତି ବେଳେ ଦେଖିଲେ ଆଉ ଇଏ ଭିତରେ ଯାଇକି ଲିଖିଦେବି କହିଲେ, ଲିଖିଲେ ଆଉ ମୋତେ ଟିକେ ଡରେଇ ଦେଲେ। ତାହେଲେ ନାଇଁ ଆଜ୍ଞା, କାହାକୁ ମାଗବି ଔଷଧ କହିଲି। ଡାକ୍ତର ଲେଟ୍ କଲା। ଆଉ ସେଠି ଯେତିକି ବେଲେ ଇତି ହେବନି, ଉମରକୋଟ ନିଅ, ଉମରକୋଟ ନହେଲେ ଯୋଉଠି ବି ନିଅ ବୋଲି କହିଲେ। ଆମର ଦୋଷ କଥା ସେଠି ଯେତିକି ବେଲେ ତାଙ୍କୁ ଡାକିଲେ ଠିକ ନା ଦେଖିଲୁ ନାହିଁ, ଆମକୁ ପିଲାକୁ ବି ଦେଖିଲୁ ନାହିଁ।
ଏବଂ ମେଡିକାଲରୁ ଔଷଧ ମିଳିବାରେ ବିଳମ୍ବ ହୋଇଥିଲା। ପ୍ରସୂତି ଜଣକ ଶିଶୁପୁତ୍ରକୁ ନେଇ ଏକ ମେଡିକାଲ ଷ୍ଟୋର ବାହାରେ ବସିଥିଲେ। ଏହି ସମୟରେ ଶିଶୁଟିର ମୃତ୍ୟୁ ଘଟିଥିଲା। ସଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ସନ୍ଧ୍ୟା ସମୟରେ ଶିଶୁଟିର ମୃତ୍ୟୁ ଘଟିଲା ବୋଲି ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ତେବେ ଘଟଣା ସମ୍ପର୍କରେ ଜୋଡ଼ଗାଁ ଚିକିତ୍ସା ଅଧିକାରୀ ଡକ୍ଟର ସୁଦୀପ୍ତ କୁମାର ସରକାର କହିଛନ୍ତି ଯେ ଶିଶୁକୁ ଚିକିତ୍ସାରେ ଅବହେଳା କରାଯାଇନି। ଏକାଧିକ ଜ୍ୱର ଥିବାରୁ ତାଙ୍କୁ ସାମାନ୍ୟ ଅବସ୍ଥାକୁ ଆଣିବାକୁ ପାରାସିଟାମଲ ଦିଆଯାଇଥିଲା, କିନ୍ତୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଶିଶୁକୁ ଡେରିରେ ମେଡିକାଲ ଅଣାଯାଇଥିବା କହିଛନ୍ତି ଡାକ୍ତର।
ତ ଆକ୍ଚୁଆଲି କଥା ହେଉଛି, ସେ ଆମର ଯିଏ ଶିଶୁ, ଯିଏ ନବଜାତ ଶିଶୁ ଆସିଥିଲେ, ସେ 3 ଦିନ ପୂର୍ବରୁ ଯାଙ୍କର ଜନ୍ମ ହେଇଥିଲା। ତ ସେ ଯେତେବେଳେ ଆସିଥିଲେ, ତାଙ୍କ ସହିତ ଯିଏ ଗାର୍ଡ଼ିଆନ୍ ଆସିଥିଲେ, ତାଙ୍କର ମାନେ ସେ କମ୍ପ୍ଲେନ୍ ନେଇକି ଆସିଥିଲେ ତାଙ୍କ ଫିଭର ହେଉଛି। ତ ମୁଁ ସେଇ ଟାଇମ୍ରେ ସେ ଆସିଥିଲେ 3ଟା 10-15 ପାଖାପାଖି ସେଇ ଟାଇମ୍ରେ ଆସିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ କ୍ୱାର୍ଟରରେ ଥିଲି, ତ କ୍ୱାର୍ଟରରେ ମୁଁ ତାଙ୍କୁ ଆଟେଣ୍ଡ କଲି। ଆଉ ଯେହେତୁ ସେଇଟା ଏମର୍ଜେନ୍ସି କଣ୍ଡିସନ୍ ଥିଲା, ସେଇଟା ସେଇ ଟାଇମ୍ରେ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ପେସେଣ୍ଟକୁ ଷ୍ଟେବୁଲ୍ କରିବା। ଆଉ ପେସେଣ୍ଟର ଯେହେତୁ ଫିଭର ଥିଲା, ମୁଁ ଫିଭର ପାଇଁ ପ୍ରେସକ୍ରିପସନ୍ ଲେଖିକି ଦେଲି ମେଡ଼ିସିନ। ତ ତାଙ୍କୁ କୁହାହେଲା ଯେ ସେ ଯଦି ଷ୍ଟେବୁଲ୍ ହେଇଯିବେ, ତାପରେ ଆଉ ଥରେ ଓପିଡ଼ିକୁ ଆସିବେ, ତାଙ୍କୁ ଦେଖିବି। ଯଦି ସେ ଷ୍ଟେବୁଲ୍ ଥିବେ, ଘରକୁ ଯାଇପାରିବେ। ଆଉ ଯଦି ଷ୍ଟେବୁଲ୍ ନଥିବେ, ତାହେଲେ ମୁଁ ତାଙ୍କୁ ରିଫର୍ କରିବି ଭଲ ଜାଗାକୁ ଭଲ ଟ୍ରିଟମେଣ୍ଟ ପାଇଁ। ତ ସେ ଯେଉଁଟା କହୁଛନ୍ତି ଅବହେଳା କରିଛି, ସେଇଟା ତ ବିଲକୁଲ ସଠିକ୍ ନୁହଁ, କାହିଁକିନା ମୁଁ ତୁରନ୍ତ ହିଁ ଯେତେବେଳେ ହିଁ ଆସିଥିଲେ, ମୁଁ ସେତେବେଳେ ହିଁ ଆଟେଣ୍ଡ କରିଥିଲି ଆଉ ପ୍ରେସକ୍ରିପସନ୍ ଲେଖିଥିଲି, ଏମର୍ଜେନ୍ସି ସିଚୁଏସନ୍କୁ ଦେଖିକି ତାଙ୍କୁ ଷ୍ଟେବୁଲ୍ କରିବା ପାଇଁ।
ଯେତେବେଳେ ପିଲାଟା ଆସିଥିଲା, ପିଲାର କଣ୍ଡିସନ?
ପିଲାର କଣ୍ଡିସନ୍ ତ ଜ୍ୱର ହିଁ ଥିଲା ମ୍ୟାକ୍ସିମମ୍, ତାର ସେଇଟା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସେପ୍ସିସ୍ ହିଁ ମୋତେ ଲାଗୁଛି, କାହିଁକିନା ସେ କହୁଥିଲେ ଦିନେ ପୂର୍ବରୁ ଜ୍ୱର ଷ୍ଟାର୍ଟ ହେଇଥିଲା। ମାନେ ଏଠୁ ଯେତେବେଳେ ସେ ଡିସଚାର୍ଜ ଦିଆହେଇଥିଲା, ଡେଲିଭରି ପରେ ମା ବି ହେଲ୍ଦି ଥିଲେ, ଷ୍ଟେବୁଲ୍ ଥିଲେ, ପ୍ଲସ୍ ଛୁଆ ବି ହେଲ୍ଦି ଥିଲେ। ତାଙ୍କର ବାର୍ଥ ୱେଟ୍ ବି 2.5 ଏବଭ୍ ଥିଲା। ଆଉ ଯେତେବେଳେ ସେ ଗଲେ ଏଠୁ ଘରେ ଗଲା ପରେ କିଛି ସମୟ ପରେ ଜ୍ୱର ତାଙ୍କୁ ଷ୍ଟାର୍ଟ ହେଇଥିଲା।
କହୁଛନ୍ତି ତାଙ୍କେ ଗୋଟେ ଘଣ୍ଟାଟି ଆଣିକି ପିଲାକୁ ରଖିଥିଲେ, ଆପଣ ବାହାରିଲେନି।
ମୁଁ
ଦେଖିନାହାନ୍ତି ବୋଲି କହିଛନ୍ତି, ଅଭିଯୋଗ କରୁଛନ୍ତି।
ନୁହଁ, ଏଇଟା ମୁଁ ତ ଘଣ୍ଟା ପୂର୍ବରୁ ସେ ଯେତେବେଳେ ହିଁ ଆସିଲେ, ମୁଁ ସେତେବେଳେ ହିଁ ଦେଖିଲି ଇନଷ୍ଟାଣ୍ଟଲି। ମାନେ 3ଟା 10-15ରେ ସେ ଆସିଲେ, ମୁଁ ତାକୁ ଆଟେଣ୍ଡ କଲି ସାଙ୍ଗେ ସାଙ୍ଗେ ଆଉ ମେଡ଼ିସିନ ବି ଲେଖିଦେଲି ତୁରନ୍ତ।
ଏ ଯେ ଡକ୍ଟର, ଆପଣ କ'ଣ ସସ୍ପେକ୍ଟ କରୁଛନ୍ତି, କୋଉ କାରଣରୁ ମୃତ୍ୟୁ ହେଇଥାଇପାରେ?
ମୋତେ ଯାହା ଲାଗୁଛି, ଇନଫେକ୍ସନ୍ ପାଇଁ ସେପ୍ସିସ୍ ହେଇଥିବ। ସେଇଟା ହିଁ ମେନ୍ ପ୍ରୋବ୍ଲେମ୍ ଥିଲା, କାହିଁକିନା ଦିନେ ପୂର୍ବରୁ ଜ୍ୱର ହେଇଥିଲା ଆଉ ଭ୍ୟାକ୍ସିନ୍ ମେ ବି ଭ୍ୟାକ୍ସିନ୍ ପାଇଁ ବି ଜ୍ୱର ହେଇଥାଇପାରେ, ପ୍ଲସ୍ ସେପ୍ସିସ୍। ଆଉ ଯଦି ସେମିତି ଥିଲା, ସେ ଟିକେ ଡିଲେ କରିଦେଲେ ମୋତେ ଯାହା ଲାଗୁଛି। ସେ ତୁରନ୍ତ ହିଁ ପାଖ ସବ୍ ସେଣ୍ଟର ନହେଲେ ପିଏଚ୍ସିକୁ ସେଇ ଟାଇମ୍ରେ ଯଦି ଆଣିଥାନ୍ତେ, ଆମେ ତାଙ୍କୁ ବେଟର୍ ମାନେ ଟ୍ରିଟମେଣ୍ଟ ଦେଇପାରିଥାନ୍ତେ, ତାଙ୍କୁ ଏତେ ମାନେ କମ୍ପ୍ଲିକେସନ୍ ହେବାକୁ ଦେଇନଥାନ୍ତେ। ଆଉ ଯଦି କିଛି ସେମିତି ପ୍ରୋବ୍ଲେମ୍ ଥାନ୍ତା, ଆମେ ତାଙ୍କୁ ଭଲ ସେଣ୍ଟରରେ ରିଫରାଲ୍ ପାଇଁ ଦେଇଥାନ୍ତେ। ଡେଥ୍ ହେଲା ପାଖାପାଖି 3:30ରୁ 3:45 ଭିତରେ, ମାନେ 4ଟା ଭିତରେ ହିଁ ଡେଥ୍ ହେଲା। ଆଉ ତା ଭିତରେ ବି ସେ ମଝିରେ ତାଙ୍କୁ କୁହାହେଇଥିଲା ମେଡ଼ିସିନ ଦେବା ପାଇଁ, ବଟ୍ ସେମାନେ ମେଡ଼ିସିନ ଦେଇଥିଲେ ନ ଦେଇଥିଲେ ମୋତେ କିଛି ବି ଇନଫର୍ମ କରିନାହାନ୍ତି। ଆଉ ଯଦି କରିଥାନ୍ତେ, ସେଇ ଟାଇମ୍ରେ ମୁଁ ଯାଇକି ଆଟେଣ୍ଡ କରିଥାନ୍ତି ପୁଣି ଆଉ ଥରେ। ଯେହେତୁ ସେ ପେସେଣ୍ଟ ଜ୍ୱର ଅଛି, ଇମର୍ଜେନ୍ସି ସିଚୁଏସନ୍ ଅଛି, ସେଟାକୁ ଭାବିକି ମୁଁ ଲେଖି ମାନେ ମେଡ଼ିସିନ ତୁରନ୍ତ ମେଡ଼ିସିନ ୱେଟ୍ ନ କରିକି ମେଡ଼ିସିନ ଦେବା ପାଇଁ ତାଙ୍କୁ କହିଥିଲି।
ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଶିଶୁକୁ କୌଣସି ଅବହେଳା କରାଯାଇନି। ଘଟଣାର ତଦନ୍ତ କରାଯିବ। ଯଦି ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଜଣାପଡ଼ିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଇଘରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।